ହ୍ୟାଲୋ।
ହ୍ୟାଲୋ।
ଜୟନ୍ତ ନା ବେ?
କିଏ କହୁଥିଲେ କୁହନି?
ଏଇ ମୁଁ ପୂର୍ଣ୍ଣ ନନା କହୁଥିଲି, ଜାଣିପାରୁଛୁ ନା? ସେଦିନ ଯୋଉ କ୍ୟାମ୍ପିନିରେ ଯାଇଥିଲି ତମ ସେପଟକୁ, ଆଁ?
ହଁ, ନନା ନମସ୍କାର। ହଁ ହଁ ହଁ, ତମେ ତ ଭୁଲି ଭାଲି ଗଲଣି ଆଉ ଫୋନ ଫାନ କରିନ।
ନା ନା, ଭୁଲିବି କାହିଁ, ଫୋନ ଫାନ ନୁହଁ। ଆଚ୍ଛା, ଇଏ ବାପା, କୋଉଠି ରହୁଛୁ କହିଲି ତୁ?
ମୁଁ ବା ଏବେ ସୁରାଟରେ ରହୁଛି, ଆଉ କୋଉଠି ରହିବି ଆଉ?
ସେଠି କି କାମ କରୁଛୁ?
ଏଇଠି ସୂତା କାମ ତ ଆଉ, ଫେମସ୍ ସୂତା କାମ ତ ଆଉ।
ଆଚ୍ଛା, ଇଏ ତମେ ଆମରି ଏଇପଟ ପିଲା ସବୁ ସେଇ ଗୋଟିଏ ଜାଗାରେ ରହୁଛ ସେ ଯୋଉ ରନ୍ଥା ଜେନା ପୁଅ ଇଏ ସବୁ ସେଇଠି?
ନନା, ତମେ ଏଇପଟ ହଁ ହଁ, ସବୁ ଆମରି ପଞ୍ଚାୟତ ଛୁଆ ସବୁ ଏଇଠି।
ଆଚ୍ଛା, କେତେ କ'ଣ ହେଇଯାଉଥିବ କହନି ମାସକୁ?
ହଁ, ମାସ ଶେଷ ଖାଇ ପିଇକି ଟଙ୍କା 15,000 ବଞ୍ଚୁଛି ଆଉ କେତେ।
ଫୋନ ବର୍ତ୍ତମାନ କାହିଁକି କରିଛି?
ହଁ, କହୁନ।
ଯେ ଇଲେକ୍ସନ ତୁ ଜାଣିଥିବୁ ଏଇ ଏପ୍ରିଲ ଆଡ଼କୁ ପଡ଼ିବ।
ହଁ, ବାପା ସେଦିନ ଫୋନ କରିଥିଲେ, କହୁଥିଲେ ତ, କହିଲେ ଇଲେକ୍ସନଟା ହବ ଆଉ।
ବାସ୍ ବାସ୍।
ହଁ।
ତ କ'ଣ ଏଇ ଦୟା ହେଇ ପୁଣି ଛିଡ଼ା ହେଉଛି ଏମଏଲଏ ର ଏଇଥରକ, ବୁଝୁଛୁ ନା?
ହଁ।
କିନ୍ତୁ ସେ ଶଳାଟି 15 ବର୍ଷ ହେଲାଣି, ତ ତୁ ଜାଣିଥିବୁ ସେ ଟଙ୍କା 5ଟାର କାମ ସିଏ କରିନାହିଁ। କୋଉ ପଞ୍ଚାୟତର କି କୋଉ ଗାଁରେ ବି କରିନି। ତାହେଲେ ତାକୁ କୋଉ ମା ଗିଆଟା ଭୋଟ ଦେବ, ତୁ ନିଜେ କହୁନୁ?
ହଁ ନନା, ସେ ଇଲେକ୍ସନ ଫିଲେକ୍ସନ ନା, କେହି ଦେବେନି ତ।
ନା, ଦେବେନି କେହି। ତ ଯାହା ବି ହେଲେ ଦେଖ, ଦୟା ହେଇ ଯାହା ବି ହେଲେ ଆମରି ନିଜ ଲୋକଟା, ସୁବିଧା ଅସୁବିଧା ଟାଇମରେ ମୁଁ ଯାଇ ତମ ପାଖରେ ଛିଡ଼ା ହଉଛି କାହା ବଳରେ?
ହଁ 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 ହଁ, ତ
ଦୟା ବଳରେ। ତ ସବୁ କଥା ଏତେ ପ୍ରକାର ସାହାଯ୍ୟ କଲା ପରେ ବି ସେ ଯଦି ହାରିଯିବ, ତାହେଲେ ଏଇଟା କ'ଣ ଆମେ ଦେଖିପାରିବା?
ନା, କହୁ ହଉ, ତମେ କହୁଛ କ'ଣ ତାହେଲେ?
ଆମ ଆଖିରେ ଲୁହ ରହିବ। ନା, ମୁଁ କହୁଛି କ'ଣ, ଧର ଆମେ ଗୋଟେ ଦଳୀୟ ମିଟିଂଟା ରଖିଛୁ। ଇଲେକ୍ସନ ବେଳକୁ ତମେ ତ ସବୁ ଆସିବ, ତ ମୁଁ ଟିକେଟ୍ ଫିକେଟ୍ ପଇସା ବି ମୁଁ ପଠେଇବି।
ନା ନା ନନା,
କିନ୍ତୁ ଇଏ ବର୍ତ୍ତମାନ ଯେଉଁ ଦଳୀୟ ମିଟିଂଟା ଅଛି ଜାନୁଆରୀ ଫେବୃଆରୀ ଭିତରେ ପଡ଼ିବ। ଆଚ୍ଛା, ତମେ କେତେ ଜଣ ପିଲା ରହୁଛ ଏବେ ଏଠି?
ଆମେ ଏଠି 80ରୁ 120 ଭିତରେ।
ନା ନା, ଆମ ଏପଟ ବ୍ଲକ ପିଲା ଗୁଡ଼ା କେତେ ରହୁଛ?
80 ଖଣ୍ଡେ ରହୁଛୁ ଆଉ।
ସବୁ ସେ ଆମ ପାଖ ପଞ୍ଚାୟତ, ହଟପୁର ଫଟପୁର ସବୁ।
ହଁ, ସେ ଗୋଟିଏ ତ ସେଇ ତ ସେ ଗୋଟିଏ ଗାଁ ତ ଆଉ, ଗୋଟିଏ ଗାଁ ଭଳିଆ ଏଠି ତ ଆଉ।
ଆଚ୍ଛା, ଇଏ ତମେ ଗୋଟେ କାମ କର, ତମେ ଫେବୃଆରୀ ମାସକୁ ଆସୁନ ଏବେ ଗୋଟେ ଯୁବ ସଂଗଠନ ପାଇଁ ତମକୁ ଯିବା ଆସିବା ଖର୍ଚ୍ଚ ମୁଁ ପଠାଉଛି, ତମେ ସେ କଥା କିଛି ନାହିଁ।
ନା ନା ନନା, ମୋ ନନା- ନନା, ମୋ ଏଇ ଏଠି ଅଛି, ମୋ ଭାଇ ସହିତ କଥା ହେଇଯାଅ, ସିଏ ତାର କ'ଣ ବୁଝିବା ତା ବୁଝୁ।
ଆମର ଟିକେ ଦଳ ବର୍ତ୍ତମାନ ଆମର ଟିକେ ଷ୍ଟ୍ରଙ୍ଗ କରିବାର ଅଛି।
କିଏ ଡ୍ୟୁଟି ଯାଉନୁ ବାହାରିବେ?
ହଁ, ଯାଉ ଯାଉ।
ଟାଇମ୍ ହେଲାଣି।
ହଁ, ଯାଉଛି।
ହ୍ୟାଲୋ।
ହ୍ୟାଲୋ।
ନନା ନମସ୍କାର ନନା।
ନମସ୍କାର ନମସ୍କାର। ଆଚ୍ଛା, ଇଏ ସୁକାନ୍ତ ନା ଜୟନ୍ତ ଭାଇ?
ହଁ ହଁ ହଁ।
ମୁଁ ସବୁ ତମକୁ ଚିହ୍ନିଛି ରେ, ତମେ ସବୁ ମୋରି ନିଜ ପିଲା, ମୁଁ ଜାଣିଛି।
ହଁ, ମୁଁ ଜାଣିଛି। ହଁ ହଁ ନନା।
ଆଉ ଇଏ ହଉଛି, ମୁଁ ବର୍ତ୍ତମାନ କ'ଣ ହେଇଛି, ସେ ଯୋଉ ଆମ ଏପଟରେ ନୂଆ କମ୍ପାନୀଟା ଖୋଲୁନି?
କୋଉ କମ୍ପାନୀ?
ସେ ଖୋଲୁଛି ଏପଟରେ ଗୋଟେ କାଦାନି।
କାଦାନ ନା କଣ୍ଟମ କମ୍ପାନୀ?
ନା ନା ନା, ସେ ସେଇଥିର ତମକୁ ପୁରେଇ ଦେବା ପାଇଁ ମୁଁ କଥା ହେଉଥିଲି ଆମ ଏପଟର ଯିଏ ଅଛନ୍ତି ଏପଟର ମିଶ୍ର ସାର୍, ଆଉ ସେ ତାଙ୍କରି ସହିତ ମୁଁ କଥା ହେଉଥିଲି ଯେ ମୁଁ କହିଲି ଆମ ପିଲା ସବୁ ଯାଇ ଫାଙ୍କାରେ କାମ କରୁଛନ୍ତି, ଏଇଟା କ'ଣ ଆଖି ସୁନ୍ଦର ଦେଖାଯାଉଛି? ଆଉ ତମେ ଟିକେ ଏଇଠି ଦେଖିକି ପୁରେଇ ଦଉନ।
ହଁ।
ସେ କହିଲେ ହଉ ଠିକ୍ ଅଛି ଆଉ।
କୁହ ନନା, ଡ୍ୟୁଟି ଟାଇମ୍ ହେଲାଣି, ଯିମି।
ନାଇଁ, ସେଇ କଥା, ତମେ ସେ ଗୋଟେ କାମ କର, ଧର ଇଲେକ୍ସନଟା ଆଗକୁ ଆସୁଛି ନା, ଆଉ ଇଏ ତୁ ତ ଜାଣିଥିବୁ ଦୟା ହେଇ ପୁଣି ଛିଡ଼ା ହେଉଛି, ଆଉ ତାପରେ ଏ ପ୍ରକାର ଟିକେ ସିଚୁଏସନ ବି ଟିକେ ଭଲ ନାହିଁ, ସେଥିପାଇଁ ତମେ ଟିକେ ଆସ।
ନନା, ତମେ ମୁଁ ନାଇଁ ନନା, ଆମେ ଯାଇପାରିବୁନି, ଆମେ ବରଂ ଆମର କାମରେ ଏଠି ଆମେ ବ୍ୟସ୍ତ ଅଛୁ, ବୁଝିଲ?
ନା ନା ବାପା, ମୋ ପୁରା କଥାଟା ଟିକେ ଶୁଣ।
ନା, ଟାଇମ୍ ନାଇଁ ନନା, କ'ଣ କହିବ?
ଆରେ ତମେ ଯଦି ନ ଆସିବ ପୁଣି ଏଠି ପ୍ରଚାର ଏଇସବୁ କଥା ବୁଝିବ କିଏ?
ସେ ବାଣ୍ଡ ପ୍ରଚାରରୁ ଆମର କିଛି ଯାଏ ଆସେ ନା।
ତୁ କହୁନୁ ନିଜେ।
ଆମେ ଭାଇ ଖଟୁଛୁ ଆମ ପେଟ ପାଇଁ, ଆମ ପରିବାର ପାଇଁ ଚାହୁଁଛୁ। ଆମ ଦୋକାନରେ ତମ ବାଣ୍ଡ ଇଲେକ୍ସନ ହେଲା ବେଳ ନହେଲା ପେଳ, ସେ କଥା ଆମେ ଜାଣିନୁ ନା, ଆମେ ଯାଇପାରିବୁନି।
ତୁ ଲାଷ୍ଟ ତୁ ଏଇ କଥା କହୁଛୁ?
କହୁଛୁ କ'ଣ ତ ମୁଁ ଏଥର ଗେଇମୁ ମା ଆଜ୍ଞା ମାଧୁଛୁ ତୁ ଗାଣ୍ଡି ମାରିକି। ଆଜି ଶଳା 15 ବର୍ଷ ହେଲା ଠିଆ ହେଇକି ଜିତିଲାଣି, କ'ଣ ବାଣ୍ଡଟା କରୁଛୁ ଶଳା? ଆମ ଘର ପାଖ ରାସ୍ତାଟା ନାହିଁ ଶଳା। ଏଇଥର ମୁଁ ଯେଉଁ ଯାଇଥିଲି, ମୋ ମାଇପ ପ୍ରେଗନେଣ୍ଟ ହେଇଯାଇଛି, ତାକୁ ନେଇକି ବାପ ପୁଅ ଆମ ସଙ୍ଗେ କରି ନେଇକି ଗନୁ ଶଳା ମେଡ଼ିକାଲକୁ, ସେଠି ଡାକ୍ତର ବି ନାହିଁ। ଆମେ ଯାଇକି ଯେଉଁଠି ଯାହା ହେଲା ଖାଲି କହୁଛନ୍ତି ତମେ ସେଇ ବ୍ଲକ ସ୍ତରୀୟ ମେଡ଼ିକାଲକୁ ନେଇକି ପଳ। ତମେ କ'ଣ କରୁଛ କର ନନା, ଆମେ ଯାଇପାରିବୁ ନାହିଁ ହେଲା। ଯାଇ ଚାଲ, ଡ୍ୟୁଟି ଚାଲ।
ଆରେ ତୁ ଗୋଟେ ଚିନ୍ତା କର।
ହୁଁ।
ଏଇ ଆରେ ଦେଖ, ମୁଁ ତମରି ଭରସାରେ ମୁଁ ଆଜି ମାତିଛି।
ହଁ।
ଯଦି ତମେ ମୋତେ ଏଇ କଥା କହିବ, ହଉ ତୁ କହନି, ଇଲେକ୍ସନ ବେଳକୁ ତତେ ମୁଁ କେତେ ପଇସା ଦେଇଥିଲି?
ମୋ ତମ ପଇସା ଆମେ ଖାଇନୁ ଭାଇ, ତମ ପଇସା ସେ ମାଧୁ କୁଜୀନେତା ଖାଇଛି।
ନା ନା, ତୋ ବାପାକୁ ମୁଁ 20,000 ଟଙ୍କା ଦେଇଛି ନା?
ମୋ ବାପା ପଇସା ଟଙ୍କା ନା, ଆମ ଟଙ୍କା ନା ନେଇନୁ ଆମେ।
ତମ ପରିବାର ପାଇଁ? ଦେଇଛି ଭାଇ।
ମୁଁ ନେଇନୁ।
ତାପରେ ତତେ ତୁ ଟୋଟାଲ ମୁଁ କହିନି ଯେ କ'ଣ ତୁ ତ ଏତେ ବୁଝାବୁଝି କରୁନା। ତମର ସେ ଯେଉଁ ଟୋକା ଆଗର କଥା ହେଉଥିଲା ଜୟନ୍ତ, ତାକୁ ମୁଁ 40,000 ଟଙ୍କା ଦେନି, ମୁଁ ତମ ଗାଁ ପାଇଁ ତୁ ତ ନେଇ ବୁଝାବୁଝି ଚିକେନ ଫିକେନ ସବୁ ହେନ୍ ଟେନ୍ ମୁଁ ସବୁ ଦେଇଛି ନା?
ତମ ସେ ଯାହା ଦେଲ ତମେ ତ ନା ଆମେ ଖାଇନୁ ତମ ଚିକେନ, ଆମେ ଯିମୁନି, ଆମର କାମ ଅଛି।
ଆଉ ତମେ ଏଗାର ପଇସା ନେଲା ବେଳକୁ ସେତେବେଳେ ତ କିଛି କହିବନି, କିନ୍ତୁ ପୁଣି ଇଲେକ୍ସନ ଆସିନେ କହିବ ଆମର କାହିଁ କାମ ହେଲାନି।
ଆମେ ଗାଣ୍ଡି ମାରି ଆଉ କୁହନି ମାଧୁଛୁ, ତମରି ଭଳିଆ ନେତା ପାଇଁ ଆଜି ଆମେ ଆଜି ଓଡ଼ିଶା ବଦନାମ ହେଇତା ବାହାରିଲାଣି। ମାଧୁଛୁ ତ ଗାଣ୍ଡି ମାର, ବୋଉ ବିଆର ଠିଆ ହଉନ ମା ଆଜ୍ଞା ଖାଇକି ଆମ ଦାଦନ ମାନଙ୍କୁ ଶିଖେଇକି 500 300 ଦେଇ ଗାଣ୍ଡି ମାରି ଭୋଟ ନେଇ ଜିତି ସାରିଲା ପରେ ନିଜ ମା ଆଜ୍ଞା ଟଙ୍କା ଖାଇ ନିଜ ଘରେ ବସି ରଖି ନିଜ ପରିବାର ଧାଇଁବ, ସେ କଥା ଧାଇଁବ ନା ମା ଆଜ୍ଞା। ଏ କ'ଣ ସେଠି ଫୋନ୍ କରୁଛି କହ।
ଗେଇ ହଉଛୁ, ଗେଇ ହଉଛୁ, ବାଣ୍ଡ ଛୁଡ଼ିବୁ ଆମର।
ତମେ ସବୁ କଣ ଏମିତି ହଉଛ ରେ?
ମା ଆଜ୍ଞା।
ପଇସା ପଠା, ପଇସା ଜଲ୍ଦି ପଠା, ଜାଣିଲୁ? ତ ପିଇ ସାରିଲା ପରେ ଗେଇ ମୁଁ ସେଇ ପଇସାରେ, ଜାଣିଲୁ?
ଆମ ଦାଦନ ମାନଙ୍କୁ ଭାବିଛ କଣ ବେ? ମା ଆଜ୍ଞା, ଖାଲି କାମ ପଇନା ଆମେ ଗୁଡା ହାତ ତଳେ ପଡିଛ, କାମ ସରିଲା ପରେ।
ଏଇ ମା ଆଜ୍ଞା।
ଏ ମା ଆଜ୍ଞା।
ମୁଁ କିଛି କହୁନି ସେତେବେଳେ, ତୁ କହିଯାଉଛୁ, ଏ?
କହୁଛ ଗେଉଛ, ଛୁଡ଼ି ହୁଅନି।
ଶଳା, ତୁ ଆରଥରକୁ ଯେତେବେଳେ ଟଙ୍କା 30,000 ନେଇଗଲୁ, ତତେ କିଏ ଗାଣ୍ଡି ମାଇଲେ?
ମତେ ତମେ ଗାଣ୍ଡି ମାରିଥିଲ ନେଇକି।
ତୁ ମା ଆଜ୍ଞା, କ୍ୟାମ୍ପିନିରେ ତୁ ନେଇନୁ ପଇସା? ଶଳା, ତୋ ଗାଡ଼ିରେ ପାଇଁ ମୁଁ ଡେଲି ତେଲ ଫୁଲ କରୁଛି।
ଏ ମା ଆଜ୍ଞା, ସେଇଦିନ
ଶଳା, ତମେ ଆଉ ଘରକୁ ଆସିପାରିବ ନା ବେ?
ଆସି ପହଞ୍ଚିଲା।
ଆଉ ଘରକୁ ଆସିପାରିବ ନା ଶଳା? ତମକୁ ଏଇଠି ଷ୍ଟେସନର ଲୋକ ନଗେଇ ପିଟି ଦେବି।
ଆଉ କଣ ବାଣ୍ଡ ଛୁଡ଼ିବୁ ଦେଖ।
ଜାଣିଛୁ? ଶଳା ଦାଦନ।
ଛୁଡ଼ିବୁ।
ଶଳା।
ମାନେ ପଇସା।
ଶଳା ଦାଦନ, ତମେ ନ ଆଇନେ କଣ ଆମେ ହାରିଯିବୁ?
ହଁ, ଦେଖ।
ତମ ଭଳିଆ କେତେ ମା ଆଜ୍ଞା ଅଛନ୍ତି।
ଏ ଆମ ଦାଦନ ମାନଙ୍କୁ ନେଇକି ତମେ ଆଜି ଜିତୁଛ।
ମୋ ବାଣ୍ଡ ଦାଦନ ତ ଘରେ ହିଁ ରଖ।
ତୋ ମା ଆଜ୍ଞା।